ଦେଖନ୍ତୁ, ବ୍ରହ୍ମପୁର MKCG medical ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ବ୍ରହ୍ମପୁରର ଲକ୍ଷ ଲକ୍ଷ ଲୋକ ୟା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ବିଗତ କିଛି ଦିନ ହେଲା ବ୍ରହ୍ମପୁର MKCGରୁ ଡାକ୍ତରମାନଙ୍କୁ ବଦଳି କରାଯାଉଛି, ତା ଜାଗାରେ ପୁନଃ ଅବସ୍ଥାପିତ କରାଯାଉନି। କେଉଁଠି ନା କେଉଁଠି ବ୍ରହ୍ମପୁର MKCG ବର୍ତ୍ତମାନ ସ୍ଥାଣୁ ଅବସ୍ଥାରେ ଅଛି, ଯାହାକି ଏକ ରେଫରାଲ ହସ୍ପିଟାଲ ହେଇଯାଇଛି। ଯଦି ରୋଗୀଟି ଆସିଲା, ତାକୁ କଟକ ନହେଲେ ୱାଇଜାକ୍ ପଠାଇବା ଛଡ଼ା ଅନ୍ୟ କୌଣସି ଏଠି କାର୍ଯ୍ୟ ହେଉନାହିଁ। ଆଜି ପର୍ଯ୍ୟନ୍ତ ବାରମ୍ବାର ଦାବି କରିବା ସତ୍ତ୍ୱେ, ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରିବା ସତ୍ତ୍ୱେ ପ୍ରତିଶ୍ରୁତି ମିଳୁଛି ଯେ ବର୍ନ ୟୁନିଟ୍ ଖୋଲିବ, 24 ଘଣ୍ଟିଆ ଡାୟାଲିସିସ୍ ହେବ, କିନ୍ତୁ କୌଣସି ପ୍ରକାର ନା ନ୍ୟୁରୋ ସର୍ଜରୀ ଅଛି ନା କୌଣସି ପ୍ରକାର ଏଇଠି ଡକ୍ଟର ନାହାନ୍ତି। ଯେଉଁମାନେ ଏଇଠି ବଦଳି ହେଉଛନ୍ତି, ସେମାନେ ଏଇଠି ପୁଣି ଅବସ୍ଥାପିତ ହେଉନାହାନ୍ତି। ତା ସହିତ କିଛି ଡକ୍ଟର ମଧ୍ୟ ଏମିତି ମଧ୍ୟ ଅଛନ୍ତି, କଟକରେ ସେମାନେ ପ୍ରାଇଭେଟ୍ କ୍ଲିନିକ୍ କରିକି ମାନେ ବ୍ରହ୍ମପୁର MKC ଯେଉଁ ଦରମା ନେଇକି କଟକର ଇଏରେ ସହରରେ ପ୍ରାଇଭେଟ୍ ହସ୍ପିଟାଲ କରିକି ଅଛନ୍ତି, ଯେଉଁଟାକି ବଡ଼ ଅତି ନିନ୍ଦନୀୟ କଥା। ତା ସହିତ ଆମେ ଆଜି ଦାବି ରଖିଥିଲୁ ଯେ ତୁରନ୍ତ 24 ଘଣ୍ଟିଆ ଡାୟାଲିସିସ୍ ସହିତ ଯେଉଁ ଡାକ୍ତର ପଦବୀ ଗୁଡ଼ିକ ଖାଲି ଅଛି, ତା'ର ତୁରନ୍ତ ପଦବୀ ପୂରଣ କରନ୍ତୁ। ସେ ଟେକ୍ନିସିଆନ୍ ହୁଅନ୍ତୁ କି ନର୍ସ, ଷ୍ଟାଫ୍ ନର୍ସ ହୁଅନ୍ତୁ, ସମସ୍ତଙ୍କ ଦାବି ଇଏ ଯେଉଁମାନଙ୍କର ଯେଉଁ ପଦ ଖାଲି ଅଛି, ତାକୁ ପୂରଣ କରିବା ସହିତ ଯେଉଁ ପ୍ରକାର ଆଜି ବ୍ରହ୍ମପୁର MKCG ଯେଉଁ ଇଏରେ ଯେଉଁ ଏକ୍ମୋ ମେସିନ୍ ଅଭାବ ରହିଛି, ଆଜି କଟକରେ ଏକ୍ମୋ ମେସିନ୍ ଖୋଲି ପାରୁଛି, କିନ୍ତୁ ବ୍ରହ୍ମପୁର ସହରରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଇଥିଲେ ମଧ୍ୟ ଆଜି ଇକ୍ମୋ ମେସିନ୍ ଏଇଠି ସ୍ଥାପନ ହୋଇପାରୁନି। ତେଣୁକରି ତୁରନ୍ତ ଇକ୍ମୋ ମେସିନ୍ ସ୍ଥାପନ କରାଯାଉ। ତା ସହିତ ବ୍ରହ୍ମପୁର ସହରର ଯେତେ ଏବେ ଯେଉଁ ଶିଶୁ ରୋଗ ବିଭାଗରେ ଯେଉଁ ଡାକ୍ତରମାନେ ଥିଲେ, ତାଙ୍କୁ ବଦଳି କରାଯାଇଛି, ତା'ର ଉପସ୍ଥାପିତ କରାଯାଉ। ପ୍ରକାଶ ଏବେ ବର୍ତ୍ତମାନ ଆପଣ ଜାଣିଥିବେ ଯେ ଏ ସରକାର ତୃତୀୟ ଲହର ଆସୁଛି ବୋଲି ବାରମ୍ବାର କହୁଛନ୍ତି। ତୃତୀୟ ଲହର ବିଶେଷ ଭାବରେ ଶିଶୁମାନଙ୍କୁ ସଂକ୍ରମିତ କରିବ। ଏ ବିଷୟରେ ସମସ୍ତଙ୍କୁ ଗୋଟେ ପ୍ରକାର ଧାରଣା ହେଇଯାଇଛି ଯେ ଶିଶୁ ମାନେ ସଂକ୍ରମିତ ହେବେ। ଆଜି ମଧ୍ୟ ଦେଖିବେ, MKCGରେ ଶିଶୁ ରୋଗ ବିଶେଷଜ୍ଞମାନଙ୍କର ଘୋର ଅଭାବ ରହିଛି, ପ୍ରାୟ ଅଧିକ ଅଧାରୁ ଅଧିକ ପୋଷ୍ଟ ଖାଲି ରହିଛି। ତେଣୁକରି ତୁରନ୍ତ ଖାଲି ଥିବା ପଦବୀକୁ ପୂରଣ କରିବା ପାଇଁ ଆଜି ଆମେ ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେଇଛୁ। ଯଦି ୟାର ପ୍ରତିକାର ନ ହୁଏ, ଆମେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଆଗାମୀ ଦିନରେ MKCG ଆଗରେ ଧାରଣା ଦେବ। ଏଇଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ। ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ମୁଁ ରାଜ୍ୟ ସରକାରଙ୍କର କଥାବାର୍ତ୍ତା କରିକି ୟାର ସମାଧାନ ତୁରନ୍ତ ଯେମିତି ହେବ, ତା ଦିଗରେ ମୁଁ ପଦକ୍ଷେପ ନେବି ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।